ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ହାକ ଭାଇ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ମୁଁ ହାକ ଭାଇ ଆଜି ପୁଣି ନୂଆ ଏପିସୋଡ଼ ସହିତ ଆପଣମାନଙ୍କୁ ଦର୍ଶନ କରାଇବା ନିମନ୍ତେ ସେହିପରି ସୁପ୍ରସିଦ୍ଧ ମେଳା ପାଉଁଶିଆର ଭୀମ ମେଳା। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ସେଇ ମହାବୀର ଭୀମଦେବଙ୍କର ମେଳା ମହୋତ୍ସବଟି ବୁଲି ଦେଖିବା ଏବଂ ଏନ୍ଜୟ କରିବା। ପୁରାତନ ଯୁଗରୁ ରୀତିନୀତି ବିଧି ଅନୁସାରେ ପାଳିତ କରାଯାଇ ଆସୁଥିବା ମେଳା ମହୋତ୍ସବ ଗୁଡ଼ିକ କୌଣସି ନା କୌଣସି ଦେବାଦେବୀଙ୍କର ନାମରେ ହିଁ ମେଳାର ନାମକରଣ କରାଯାଇଥାଏ। ଯେପରି ମା ହିଙ୍ଗୁଳା ମେଳା, ମା ଦୁଆରଶୁଣୀ ଘାଟି ବାଙ୍ଗୁରିପଶି ମେଳା, ଶମୀବୃକ୍ଷ ମେଳା, ଯାହା ପାଣ୍ଡବମାନଙ୍କର ଦିବ୍ୟାସ୍ତ୍ର ରହିଥିଲା, ଭୀମ ମେଳା, ଏମିତି ଅନେକ ଦେବାଦେବୀଙ୍କର ନାମରେ ପ୍ରସିଦ୍ଧ ମେଳା ମହୋତ୍ସବର ଗହଳ ସାରା ରାଜ୍ୟର କୋଣ ଅନୁକୋଣରେ ପାଳିତ କରାଯାଇଥାଏ।
ତେବେ ଦର୍ଶକ ବନ୍ଧୁ, କଥାରେ ଅଛି 12 ମାସରେ 13 ପରବ। ଠିକ୍ ସେମିତି ପ୍ରତ୍ୟେକ ମାସରେ ଗୋଟେ ଦୁଇଟା ମନ ଜିଣି ପାରୁଥିବା ଭଳିଆ ମେଳାର ମହୋତ୍ସବ ପାଳନ କରାଯାଇଥାଏ। ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାଟି ସବୁ ଜିଲ୍ଲାମାନଙ୍କ ଠାରୁ ଅଲଗା, ଯାହା ପ୍ରତ୍ୟେକ ମାସରେ ଯେକୌଣସି ଛୋଟ ବା ବଡ଼ ପର୍ବ ଆସୁନା କାହିଁକି, ସରଳ ମୟୂରଭଞ୍ଜିଆ ତାକୁ ଅତି ନିରାଡ଼ମ୍ବର ଭାବରେ ପାଳନ କରିଥାନ୍ତି। ତେଣୁ ପ୍ରତ୍ୟେକ ମାସ, ପ୍ରତ୍ୟେକ ଋତୁ, ପ୍ରତ୍ୟେକ ମୁହୂର୍ତ୍ତ ବେଶ ଆନନ୍ଦରେ ବିତାଇଥାନ୍ତି। ଯେଉଁ ଗ୍ରାମରେ ଯେଉଁ ମେଳାର ମହୋତ୍ସବଟି ପାଳନ କରାଯାଇଥାଏ, ସେହି ଗ୍ରାମର ଲୋକଙ୍କର ବଡ଼ ପର୍ବ କହିଲେ ସେହି ମେଳାଟି। ତେଣୁ ପ୍ରତ୍ୟେକ ଗାଁର ପ୍ରତ୍ୟେକ ମେଳାଟି ସେହି ଗାଁ ପାଇଁ ସବୁଠାରୁ ବଡ଼ ପର୍ବ କହିଲେ ଚଳେ। ନୂଆ ଜାମା ପିନ୍ଧି, ପିଠାପଣା କରି, ତା ସାଙ୍ଗକୁ ମାଂସ ଭାତ, ମାଛ ଭାତ ଖାଇ ମେଳାକୁ ଯାଇ ବେଶ ଖୁସି ମନରେ ମେଳାର ମହୋତ୍ସବଟିକୁ ସମସ୍ତଙ୍କ ଗହଳରେ ଏନ୍ଜୟ କରିଥାନ୍ତି।
ଏହି ଭୀମ ମେଳାଟି ଫେବୃଆରୀ ମାସର ଭୀମ ଏକାଦଶୀରେ ଘଟ ବୁଡ଼ି ଦୀର୍ଘ 10 ଦିନ ଧରି ପାଳନ କରାଯାଇଥାଏ। ଭୀମ ମେଳାଟି ଏତେ ପରିମାଣରେ ଚହଳ ଗହଳ ସୃଷ୍ଟି କରିଥାଏ ଯେ ବହୁ ଦୂର ଦୂରରୁ, ଯେମିତି ଓଡ଼ିଶା ତଥା ପଶ୍ଚିମବଙ୍ଗ, ବିହାର ଓ ଝାଡ଼ଖଣ୍ଡ ଭଳି ରାଜ୍ୟମାନଙ୍କରୁ ହଜାର ହଜାର ଦର୍ଶକ ଦର୍ଶିକାମାନଙ୍କର ଭିଡ଼ ସକାଳରୁ ସଞ୍ଜ ଯାଏଁ ସବୁବେଳେ ଲାଗି ରହିଥାଏ। ବିଶାଳ ରୂପ ଭୀମଦେବଙ୍କ ପ୍ରତିମୂର୍ତ୍ତି ସହିତ ଅନେକ ଦେବାଦେବୀଙ୍କର ମଧ୍ୟ ମୂର୍ତ୍ତିର ସ୍ଥାପନା କରାଯାଇ ପୂଜାର କାର୍ଯ୍ୟକ୍ରମ, ମନ୍ତ୍ରପାଠ ଅଖଣ୍ଡ ଭାବରେ ଗାୟନ କରାଯାଇଥାଏ। ମହାପଣ୍ଡିତ ବ୍ରାହ୍ମଣ ମହାଶୟଙ୍କ ଦ୍ୱାରା ଭଜନ, କୀର୍ତ୍ତନ, ଜଣାଣ ପ୍ରକମ୍ପିତ କରିଥାଏ ଆଖପାଖର ଚତୁର୍ଦିଗରେ ରହିଥିବା ଶାନ୍ତ ପରିବେଶକୁ। ହଜାର ହଜାର ଦର୍ଶକ ଦର୍ଶିକାଙ୍କ ଗହଳରେ ମେଳାର ମହୋତ୍ସବଟିକୁ ବୁଲି ଏନ୍ଜୟ କରିବା କେତେ ଯେ ଖୁସି ମିଳିଥାଏ, ତାହା କହିଲେ କାହାରି ତୁଳନାରେ କହିହେବ ନାହିଁ କି ବିଶ୍ୱାସ କରିହେବ ନାହିଁ। ତେଣୁ ଯିଏ ମେଳାଟିକୁ ବୁଲିଥାଏ, ସିଏ ହିଁ ଅନୁଭବ କରିଥାଏ। ପୁଣି ଏ ବର୍ଷ ଏହି ପାଉଁଶିଆ ଭୀମ ମେଳାରେ ଯାତ୍ରା ଦୁନିଆର ଚକୋଲେଟ୍ ରଙ୍ଗମଞ୍ଚ ବେଶ ସୁନ୍ଦର ଯାତ୍ରାର ଧମାଲ ସମସ୍ତଙ୍କୁ ଆକୃଷ୍ଟ କରିଥିଲା। ସୁପର ଡୁପର ମେଲୋଡ଼ି ଏବଂ ରେକର୍ଡ ଡ୍ୟାନ୍ସ ଦେଖିବା ପାଇଁ ଚକୋଲେଟ୍ ରଙ୍ଗମଞ୍ଚ ଟିକେଟ୍ କାଉଣ୍ଟରରୁ ଖଣ୍ଡିଏ ଖଣ୍ଡିଏ ଟିକେଟ୍ ସଂଗ୍ରହ କରି ଏବଂ ସାଙ୍ଗରେ ବାଦାମ ଧରି ଯାତ୍ରା ହଲ୍ରେ ବାଦାମ ଖାଇ ଖାଇ ଯାତ୍ରା ଧମାଲକୁ ଏନ୍ଜୟ କରିବା, ବାহ କି ସୁନ୍ଦର ସେ ମୁହୂର୍ତ୍ତ! ତେଣୁ ଦର୍ଶକ ବନ୍ଧୁ, ଏ ବର୍ଷ ନ ଆସିଲେ ନାହିଁ, ଆର ବର୍ଷକୁ ନିହାତି ଆସିବେ, ଆପଣଙ୍କୁ ଅନୁରୋଧ ରହିଲା। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଏହି ପ୍ରସିଦ୍ଧ ପାଉଁଶିଆର ଭୀମ ମେଳାଟି ନିହାତି ଭାବେ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗୁଛି, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନ୍ ଉପରେ ଦବାଇ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଏମିତି ସୁନ୍ଦର ସୁନ୍ଦର ମନଛୁଆଁ ଭିଡ଼ିଓ ସର୍ବପ୍ରଥମେ ଆପଣମାନେ ଦେଖିପାରିବେ।